ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନରେ ସାଥୀ କେହି ହେଉ ବା ନାହିଁ, କିନ୍ତୁ ଆପଣଙ୍କ ଧୈର୍ଯ୍ୟ ଓ ବିଶ୍ୱାସ ସବୁବେଳେ ଆପଣଙ୍କ ସାଥରେ ରହିବା ଉଚିତ। ମନେ ରଖନ୍ତୁ, ଯେତେବେଳ ପର୍ଯ୍ୟନ୍ତ ଆପଣ ନିଜ ପାଖରେ ଅଛନ୍ତି, ସେତେବେଳ ପର୍ଯ୍ୟନ୍ତ ଆପଣ ଦୁନିଆର କୌଣସି ବି ଯୁଦ୍ଧ ହାରିବେ ନାହିଁ। କେବେ କେବେ ଭଗବାନ ଆପଣଙ୍କ ପ୍ରେୟରର ଉତ୍ତର ହଁରେ ଦିଅନ୍ତି ନାହିଁ, କାରଣ ସେ ଆପଣଙ୍କ ପାଇଁ କିଛି ବଡ଼ ପ୍ଲାନ୍ କରିଥାନ୍ତି। ହସିବାକୁ କେବେ ଭୁଲନ୍ତୁ ନାହିଁ, କାରଣ ଆପଣଙ୍କ ଏକ ଛୋଟ ହସ କାହାର ଜୀବନରେ ଆଶାର କିରଣ ହେଇପାରେ। ମଣିଷ ତ ସେହି ଯିଏ ଦୁଃଖରେ ବି ହସି ଜାଣେ ଏବଂ ନିଜ ସାହସ ବଳରେ ଭାଗ୍ୟର ଲେଖାକୁ ବି ବଦଳେଇ ଦିଏ। ଆଜିର ପରିଶ୍ରମ ହିଁ କାଲିର ସଫଳତାର ଚାବିକାଠି। ସେଇଥିପାଇଁ ହାର ମାନନ୍ତୁ ନାହିଁ, ବାସ୍ ଚାଲିବାକୁ ଜାରି ରଖନ୍ତୁ। ଜୀବନଟି ଏକ ସୁନ୍ଦର କବିତା। ଯଦି ଆପଣ ଏହାକୁ ଅନୁଭବ କରିବାକୁ ଚାହିଁବେ, ତେବେ ପ୍ରତ୍ୟେକ କ୍ଷଣରେ ଖୁସି ମିଳିବ। ଜୟ ଜଗନ୍ନାଥ କହି ଆଜିର ଦିନକୁ ଆରମ୍ଭ କରନ୍ତୁ, ଦେଖିବେ ସବୁ କଷ୍ଟ ଦୂର ହେଇଯିବ ଏବଂ ମନରେ ଅପରସୀମ ଶାନ୍ତି ଆସିବ।
ଆଜିର ପଞ୍ଚାଙ୍ଗ। ତାରିଖ 11 ଜାନୁଆରୀ 2026, ଦିନ ରବିବାର, ମାସ ମାଘ ମାସ, ପକ୍ଷ କୃଷ୍ଣ ପକ୍ଷ। ଆଜିର ତିଥି କୃଷ୍ଣ ପକ୍ଷ ଅଷ୍ଟମୀ, ସକାଳ 10ଟା 20 AM ପର୍ଯ୍ୟନ୍ତ, ତାହାପରେ ନବମୀ ଆରମ୍ଭ। ନକ୍ଷତ୍ର ଚିତ୍ରା, ସନ୍ଧ୍ୟା 6ଟା 12 PM ପର୍ଯ୍ୟନ୍ତ, ତାହାପରେ ସ୍ୱାତି ନକ୍ଷତ୍ର ଆରମ୍ଭ। ଆଜିର ଶୁଭ ମୁହୂର୍ତ୍ତ ଦିନ 11ଟା 30 AMରୁ 12ଟା 14 PM ପର୍ଯ୍ୟନ୍ତ। ଏହି ସମୟରେ କୌଣସି ବି ଶୁଭ କାମ ଆରମ୍ଭ କରିପାରିବେ। ଅମୃତକାଳ ସକାଳ 11ଟା 7 AMରୁ 12ଟା 53 PM ପର୍ଯ୍ୟନ୍ତ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 42 AMରୁ 5ଟା 34 AM ପର୍ଯ୍ୟନ୍ତ। ଆଜିର ଅଶୁଭ ସମୟ ରାହୁକାଳ ଦିନ 4ଟା PMରୁ 5ଟା 18 PM ପର୍ଯ୍ୟନ୍ତ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଗୁଳିକା କାଳ ଦିନ 2ଟା 42 PMରୁ 4ଟା PM ପର୍ଯ୍ୟନ୍ତ। ୟମଗଣ୍ଡ ଦିନ 12ଟା 5 PMରୁ 1ଟା 23 PM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା କନ୍ୟା ରାଶିରେ ରହିବେ। ତଥାପି ସନ୍ଧ୍ୟା 6ଟା 12 PM ପରେ ଚନ୍ଦ୍ରମା ତୁଳା ରାଶିକୁ ପ୍ରବେଶ କରିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟଦେବ ଧନୁ ରାଶିରେ ବିରାଜମାନ ହେବେ। ସୂର୍ଯ୍ୟ ଦେବତା 14 ଜାନୁଆରୀ 2026 ମକର ସଂକ୍ରାନ୍ତି ଦିନ ମକର ରାଶିକୁ ପ୍ରବେଶ କରିବେ। ବିଶେଷ ପର୍ବ ଗୁରୁ ଗୋବିନ୍ଦ ସିଂ ଜୟନ୍ତୀ। ଶିଖ ଧର୍ମର ଦଶମ ଗୁରୁ ଗୁରୁ ଗୋବିନ୍ଦ ସିଂଜୀଙ୍କର ପ୍ରକାଶ ପର୍ବ ଆଜି ପୂରେ ଭାରତରେ ପାଳନ କରାଯିବ। କାଳାଷ୍ଟମୀ। ମାଘ ମାସ କୃଷ୍ଣପକ୍ଷ ଅଷ୍ଟମୀ ହେତୁ ଆଜି ଭଗବାନ ଭୈରବଙ୍କ ପୂଜାର ବିଶେଷ ବିଧାନ ରହିଛି। ରବିବାରର ବ୍ରତ। ଆଜି ସୂର୍ଯ୍ୟଦେବଙ୍କର ପ୍ରିୟ ରବିବାର ହେତୁ ସୂର୍ଯ୍ୟ ଉପାସନା ପାଇଁ ଏକ ଅତ୍ୟନ୍ତ ଶୁଭ ଦିନ। କୁମ୍ଭ ରାଶି, 11 ଜାନୁଆରୀ 2026, ଦିନ ରବିବାର। ଆଜିର ସମଗ୍ର ଫଳ। ଆଜିର ଦିନଟି କୁମ୍ଭରାଶିଭୁକ୍ତ ବ୍ୟକ୍ତିମାନଙ୍କ ପାଇଁ ଏକ ଅଭିନବ ଏବଂ ଉତ୍ପ୍ରେକ୍ଷା ଭରାପୂର୍ଣ୍ଣ ଦିନ ସାବ୍ୟସ୍ତ ହେବ। ଆପଣଙ୍କ ରାଶିର ସ୍ୱାମୀ ଶନି ଗ୍ରହ ଆପଣଙ୍କୁ ଅନୁଶାସନ ଏବଂ ନୀତି ବା ନିଷ୍ଠା ପ୍ରତି ଅଗ୍ରସର କରିବ। ଆପଣଙ୍କ ଭିତରେ କିଛି ନୂଆ କରିବାର ଇଚ୍ଛା ଜାଗ୍ରତ ହେବ। ସୋଶାଲ ୱାର୍କ ବା ସମାଜ ସେବାରେ ଆପଣଙ୍କର ମନ ଲାଗିବ। ମାନସିକ ଶାନ୍ତି ମିଳିବ। ଭାଗ୍ୟ ଆପଣଙ୍କ ସହ ଅଛି, କିନ୍ତୁ ମେହନତର ଆବଶ୍ୟକତା ଅଛି। ଦିନର ଏଣ୍ଡରେ କିଛି ଶୁଭ ଖବର ମିଳିପାରେ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି ବହୁତ ଭଲ ସଫଳତା ମିଳିବ। ଆପଣଙ୍କର ଇନୋଭେଟିଭ୍ ଆଇଡିଆଜ୍ ଲୋକମାନଙ୍କୁ ପ୍ରଭାବିତ କରିବ। ନୂଆ ପ୍ରୋଜେକ୍ଟ ବା ଇନଭେଷ୍ଟମେଣ୍ଟ କରିବା ପାଇଁ ଆଜିର ଦିନଟି ଭଲ। ପାର୍ଟନରସିପ୍ରେ ଲାଭ ମିଳିବ। ଚାକିରି କ୍ଷେତ୍ରରେ ଆପଣଙ୍କର ନୂଆ ଦାୟିତ୍ୱ ମିଳିବ। ଆପଣ ଆପଣଙ୍କର କାମକୁ ଖୁବ୍ ଭଲ ଭାବରେ ସମ୍ଭାଳିପାରିବେ। ସିନିୟର ଓ ଜୁନିୟରମାନଙ୍କ ସହ ସମ୍ପର୍କ ଭଲ ରହିବ। ଆପଣଙ୍କର ନେତୃତ୍ୱ ନେବାର କ୍ଷମତା ବଢ଼ିବ। ପ୍ରେମ ଓ ସମ୍ବନ୍ଧ। ସମ୍ପର୍କରେ ଆଜି ମାଧୁର୍ଯ୍ୟତା ରହିବ। ଆପଣଙ୍କର ଜୀବନସାଥୀ ଆପଣଙ୍କୁ ପୂର୍ଣ୍ଣ ସହାୟତା କରିବେ। ପରସ୍ପର ଭିତରେ ବିଶ୍ୱାସ ଓ ପ୍ରେମ ବଢ଼ିବ। ଘର ଲୋକଙ୍କର ସହ କିଛି ଅଧିକ ସମୟ ବିତାନ୍ତୁ। ଏକାସାଥୀ ବସି କଥାବାର୍ତ୍ତା ହେବା ଦ୍ୱାରା ପରିବାରରେ ସାମଞ୍ଜସ୍ୟ ରହିବ। ଯଦି ପୁରୁଣା ବିବାଦ ଅଛି, ତେବେ ଆଜି ତାହା ଦୂର ହେବ। କରିୟର। କରିୟର ଦୃଷ୍ଟିରୁ ଆଜି ବହୁତ ଭଲ ସଫଳତା ମିଳିବ। ଟେକ୍ନିକାଲ ଫିଲ୍ଡ, ସାଇନ୍ସ ବା ରିସର୍ଚ୍ଚରେ ଥିବା ପିଲାମାନଙ୍କୁ ଖୁବ୍ ଭଲ ଫଳ ମିଳିବ। ଆପଣଙ୍କର କନସେନ୍ଟ୍ରେସନ୍ ପାୱାର ହାଇ ରହିବ। ଆପଣ ଆପଣଙ୍କର ଲକ୍ଷ୍ୟକୁ ପୂର୍ଣ୍ଣ କରିବା ପାଇଁ ଅଧିକ ମେହନତ କରିବେ। ନୂଆ କୋର୍ସ ବା ଟ୍ରେନିଂ କରିବା ପାଇଁ ଆଜିର ଦିନଟି ଅନୁକୂଳ। ଲଭ୍ ଲାଇଫ୍। ଲଭ୍ ଲାଇଫ୍ ଆଜି ଶାନ୍ତିପୂର୍ଣ୍ଣ ଏବଂ ରୋମାଣ୍ଟିକ୍ ରହିବ। ଆପଣ ଆପଣଙ୍କର ଜୀବନସାଥୀଙ୍କର ଭାବନାକୁ ବୁଝିବାକୁ ଚେଷ୍ଟା କରିବେ। ପରସ୍ପର ସହ ଘୁରାଘୁରି ବା ଡିନର ପ୍ଲାନ୍ କରିବେ। ସିଙ୍ଗଲ ଲୋକଙ୍କୁ କିଛି ଭଲ ଖବର ମିଳିପାରେ। ଆପଣଙ୍କର ସମ୍ବନ୍ଧରେ ସ୍ଥିରତା ଆସିବ। ଘର ପରିବାର ଲାଭ। ଘର ପରିବାରରେ ଖୁସିର ପରିବେଶ ରହିବ। ଆପଣ ଘର ପାଇଁ କିଛି ନୂଆ ଜିନିଷ କ୍ରୟ କରିପାରିବେ। ଆର୍ଥିକ ଲାଭର ଦୃଢ଼ ଯୋଗ ଅଛି। ପେଣ୍ଡିଂ ପେମେଣ୍ଟ ମିଳିବ। ଖର୍ଚ୍ଚର ମାତ୍ରା ଆପଣଙ୍କର କଣ୍ଟ୍ରୋଲରେ ରହିବ। ଆପଣ ସେଭିଂସ୍ କରିବେ ଏବଂ ଫ୍ୟୁଚର ପାଇଁ ପ୍ଲାନ୍ କରିବେ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଭାଗଳ ଉପରେ ଆପଣଙ୍କୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କୁ ଜ୍ୱର ସମସ୍ୟା ବା ମଥାବିନ୍ଧା ହେଇପାରିବ। ଅସୁବିଧା ରୋଗ ଦେଖାଦେଇପାରିବ। ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦିଅନ୍ତୁ। ରେଗୁଲାର ବ୍ୟାୟାମ ଏବଂ ଯୋଗ କରନ୍ତୁ। ଭାଗ୍ୟଶାଳୀ କଲର ନୀଳ। ଭାଗ୍ୟଶାଳୀ ନମ୍ବର 4 ଓ 7। ଭାଗ୍ୟଶାଳୀ ଦିଗ ପଶ୍ଚିମ। ନୀଳ ରଙ୍ଗର ବ୍ୟବହାର ଆପଣଙ୍କୁ ଶନିଦେବଙ୍କର କୃପା ମିଳିବ। ଏହା ଆପଣଙ୍କୁ ସକାରାତ୍ମକ ଉର୍ଜା ଦେବ ଏବଂ ଆପଣଙ୍କର କାମରେ ସଫଳତା ମିଳିବ। ଆଜିର ଉପାୟ। ଆଜି ରବିବାର ହୋଇଥିବାରୁ ଆପଣ ସୂର୍ଯ୍ୟ ଦେବତାଙ୍କୁ ଜଳ ଦିଅନ୍ତୁ। ଆପଣ ଓମ୍ ଶନ୍ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। ଗରିବ ଲୋକଙ୍କୁ ତେଲ ବା ହରଡ଼ ଡାଲି ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ସମସ୍ତ ବ୍ୟବଧାନରୁ ବଞ୍ଚାଇବ ଏବଂ ଆପଣଙ୍କ ଜୀବନରେ ସୁଖ, ସମୃଦ୍ଧି ଓ ଶାନ୍ତି ଆଣିବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।